ଦକ୍ଷିଣ ଓଡ଼ିଶା ସାଇ ଆଶ୍ରିତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସିର ଖବର।
ଆସୁଛି ଶିରିଡ଼ି ସାଇ ବାବାଙ୍କ ବ୍ୟବହୃତ ଚରଣ ପାଦୁକା।
ଆଉ ଏଇ ପାଦୁକା ଆସୁଛି ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର ଏବଂ କେଉଁଝରକୁ।
ମାର୍ଚ୍ଚ 12 ତାରିଖ ଆଉ 13 ତାରିଖ, ଖଲିକୋଟ କଲେଜ ଗ୍ରାଉଣ୍ଡ, ବ୍ରହ୍ମପୁର।
ମାର୍ଚ୍ଚ 14 ଓ 15, ଜନତା ମଇଦାନ, ଭୁବନେଶ୍ୱର।
ଏବଂ ମାର୍ଚ୍ଚ 16 ଓ 17, ବାମ୍ପାର ଶିରିଡ଼ି ସାଇ ମନ୍ଦିର, କେଉଁଝର।
ଦିନବେଳା ବେଦପାଠ
ଆଉ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଶିରିଡ଼ି ସାଇ ମନ୍ଦିରର ପୂଜକ ଏବଂ ସେବାୟତଙ୍କ ଦ୍ୱାରା ମଧ୍ୟାହ୍ନ ଓ ସନ୍ଧ୍ୟା ଆରତି କରାଯିବ।
ଯେଉଁ ଭକ୍ତମାନେ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିପାରୁନାହାନ୍ତି, ତାଙ୍କ ପାଇଁ ଇଏ ଏକ ସୁବର୍ଣ୍ଣ ସୁଯୋଗ।
ତେଣୁ ଆସନ୍ତୁ, ଏ ମହତ୍ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ।
ଓମ୍ ସାଇରାମ। ଏବଂ ୟା ସହିତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।